ବାସର ରାତି। ପ୍ରତ୍ୟେକ ପୁରୁଷ ଜୀବନରେ ଜଣେ ନାରୀ ଆସେ, ହେଲେ ମୋ ଜୀବନରେ ଦି ଦିଟା ନାରୀ, ଜଣେ ବିଷ ଆଉ ଜଣେ ଅମୃତ। ବିଷପାନ ଧରି ନୀଳକଣ୍ଠ ସାଜିବି କି ଅମୃତ ପାଇଁ ମୁକ୍ତି ପାଇଯିବି? କାହାକୁ କରିବି ପର, କାହାକୁ କରିବି ନିଜର, ସେ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡଟା କିଛି କୁହେନି। ଆଜି ସାଙ୍ଗସାଥି ମାନେ ସମସ୍ତେ ଆସିବେ, ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ, ହେଲେ କାହାକୁ କହିବି କିଏ ମୋ ସ୍ତ୍ରୀ?
ହ୍ୟାଲୋ ଜୟନ୍ତ। କଂଗ୍ରାଚୁଲେସନ। ଆରେ, ତୋ ଘରକୁ ଆସିଛି, କିଛି ବି କହୁନୁ। ଜୟନ୍ତ, ଆରେ ତୋ ଆଖିରେ ଲୁହ? ଆଜି ଭଳି ରାତିରେ ତୋ ଆଖିରେ ଲୁହ ଜମା ଶୋଭା ପାଉନି।
ହସ ମୋ ପାଇଁ ସାତ ସପନ ପାଲଟି ଯାଇଛି ସାଙ୍ଗ। ଅଜଣା ରାକ୍ଷସଟା ମୋ ତଣ୍ଟି ଚିପି ଧରିଛି। ଯେତେ ଚେଷ୍ଟା କଲେ ବି ଜମା ହସି ପାରୁନି।
ଆରେ ଏଇ ଜୟନ୍ତ, ଏଇ ଆଜି ଭଳି ଦିନରେ ତୁ ଯଦି ଏମିତି ଭାଙ୍ଗି ପଡିବୁ, ତାହେଲେ ଘରକୁ ଆସିଥିବା ନୂଆ ବୋହୂଟା, ଆରେ ତାର ଅବସ୍ଥା କଣ ହବ? ସେ କାହାକୁ ଭରସା କରି ବଞ୍ଚି ରହିବ କହିଲୁ?
ଜାଣିଛୁ ସାଙ୍ଗ, ସେଦିନ ସମୁଦ୍ର ମନ୍ଥନରେ ବିଷ ଅମୃତ ବାହାରିଥିଲା। ଅମୃତ ପାନ କରିବା ପାଇଁ ଦେବତା ଓ ଦାନବ ମଧ୍ୟରେ ଯୁଦ୍ଧ ହୋଇଥିଲା। ସମସ୍ତେ ଚାହୁଁଥିଲେ ଅମୃତ ପାନ କରିବାକୁ, ହେଲେ କେହି ଚାହୁଁନଥିଲେ ବିଷ ପାନ କରିବାକୁ। ଶେଷରେ ପ୍ରଭୁ ଶିବଶଙ୍କର ସେ ବିଷ ପାନ ପାଇଁ ନୀଳକଣ୍ଠ ସାଜିଲେ। ଆଜି ଠିକ ସେମିତି ମୋର ଅବସ୍ଥାରେ ସାଙ୍ଗ।
ଆରେ ଏଇ ଜୟନ୍ତ, ଆରେ ତୁ କଣ କହୁଛୁ? ତୋ କଥା ମୁଁ କିଛି ବି ବୁଝିପାରୁନି।
ହଉ ହେଲା, ଛାଡ଼ ସେ କଥା। ତୁ ଏଇଠି ଅପେକ୍ଷା କର, ମୁଁ ତୋ ପାଇଁ ସରବତ ପଠାଉଛି।
ତମର ଯିବା ଦରକାର ନାହିଁ। ଅମିତ ଭାଇଙ୍କ ପାଟି ଶୁଣି ମୁଁ ଭାଉଜଙ୍କୁ କହିଛି, ସେ ନିଜେ ସରବତ ନେଇକି ଆସିବେ। ଅମିତ ଭାଇ, ନମସ୍କାର।
ନମସ୍କାର।
ଆଉ ସବୁ ଭଲ ତ? ଗାଁରେ ପ୍ରୋଗ୍ରାମ ସବୁ ଠିକଠାକ ଚାଲିଛି ତ? ଆଚ୍ଛା, ଏଇ ତ ଦେଖୁ ଦେଖୁ ଭାଉଜ ଆସିଗଲେଣି। ଇଏ ଆମର ଭାଉଜ। ଭାଉଜ, ଆଉ ଠିଆ ହୋଇ ରହିଲ କାହିଁକି? ସରବତ ଗ୍ଲାସଟା ଅମିତ ଭାଇ।
ନା, ସେ ସରବତ ସେ ଦେଇପାରିବନି, କାହିଁକି ନା ଗେଷ୍ଟ ମାନଙ୍କୁ ପ୍ରେଜେଣ୍ଟେସନ ମୁଁ କରିବି, ତ ମୁଁ ରଖିଥିବା ସରବତ ସେ ପିଇବେ।
ଆରେ ଦି ଜଣ ନୂଆ ବୋହୂ, ତା ମାନେ ଆକାଶ ତୁ?
ନାଇଁ ଅମିତ ଭାଇ, ଆପଣ କଥାଟା ଯାହା ଭାବୁଛନ୍ତି ଠିକ ସେଇଆ ନୁହଁ।
ତାହେଲେ ଏଇ ଦି ଜଣ କିଏ? ଦେହରେ ପାଟ ଶାଢ଼ୀ, ମଥାରେ ଓଢ଼ଣୀ। ମତେ ଲାଗୁଛି ଆଜି ରାତିରେ ଯେମିତି ଏଇ ଦି ଜଣଙ୍କୁ ଅପେକ୍ଷା କରିଛି। କହ ଆକାଶ, ଏମାନେ କିଏ?
ମଝିଆ ଭାଇ, ଏଇ ଟିକିଏ ପୂର୍ବରୁ ଯେଉଁ ସମୁଦ୍ର ମନ୍ଥନ ବିଷୟରେ କହୁଥିଲେ।
ମାନେ?
ମାନେ ଏ ଦୁଇ ଜଣ ହେଉଛନ୍ତି ତୁମ ବନ୍ଧୁ ପତ୍ନୀ।
ଜୟନ୍ତ, ଆରେ ମୁଁ ଯାହା ଦେଖୁଛି ଏସବୁ କଣ ସତ?
ହଁ, ସତ।
ମୁଁ ଏକଥାକୁ ବିଶ୍ୱାସ କରିପାରୁନି। ତୁ
ଏମିତି ଏକ ଭୁଲ କରିଥିଲି ଏଇଆ ନା? ସବୁ ଠିକ ଭିତରେ ଏମିତି ଏକ ଭୁଲ କରିଥିଲି, ଯୋଉ ଭୁଲକୁ ନେଇ ମଣିଷ ସାରା ଜୀବନ ପସ୍ତାବ। ଆଜି ସେମିତି ଏକ ଭୁଲର ସମାଧାନ କରିବାକୁ ଯାଇ ଏ ଜୟନ୍ତ ଦାସ ଆଜି ଦି ତିନିଟା ସ୍ତ୍ରୀର ସ୍ୱାମୀ।
ଜୟନ୍ତ!
ମୋ ବନ୍ଧୁକୁ ସରବତ ଦିଅ।
ନା, ମୁଁ କେବଳ ତମ ହାତ ତିଆରି ସରବତ ପିଇବିନି। ଯେହେତୁ ତମେ ଦି ଜଣ ମୋ ବନ୍ଧୁ ପତ୍ନୀ, ତେଣୁକରି ତମ ଦି ଜଣ ଯାକ ହାତ ତିଆରି ସରବତ ମୁଁ ନିଶ୍ଚିତ ପିଇବି, କିନ୍ତୁ ଗୋଟାଏ ସର୍ତ୍ତରେ। ଆଗ ମୁଁ ମୋ ବନ୍ଧୁ ପତ୍ନୀଙ୍କ ମୁହଁ ଦେଖିବି, ତାପରେ ସରବତ ପିଇବି। ଆରେ ଓଢ଼ଣୀ ଖୋଲ ନା, ଆରେ ଖୋଲ, ଆରେ ଖୋଲ ନା।
ଆରେ, କଣ ହେଲା? ମୌସୁମୀ ଦେଇଥିବା ସରବତ ତୋ ହାତରୁ ଖସି ପଡ଼ିଲା ଯେ?
ଆରେ ନାଇଁ, ତୋ ସ୍ତ୍ରୀକୁ ଦେଖି ମୋ ପୂର୍ବତନ ପ୍ରେମିକ କଥା ମନେ ପଡ଼ିଗଲା ତ ସେଇଥିପାଇଁ।
ତା ମାନେ ତମେ କହୁଛ ମୁଁ ତମ ପୂର୍ବତନ ପ୍ରେମିକା?
ନାଇଁ, ସେ ସୌଭାଗ୍ୟ ମୋ ଜୀବନରେ କେବେ ଆସିବନି। ତମ ଭଳି ଉର୍ବଶୀ, ମେନକା କେବଳ ଭାଗ୍ୟରେ ମିଳେ। ମୋ ସାନଟା ବଡ଼ ଭାଗ୍ୟବାନ। ତା ନ ହେଇଥିଲେ ତମ ଭଳି ସର୍ବଗୁଣା ସମ୍ପୂର୍ଣ୍ଣ ଝିଅଟେ ତା ଜୀବନ ପରିଧି ମଧ୍ୟକୁ କେବେ ଆସିନଥାନ୍ତା।
ହଉ ହେଲା, ଏତେ ଆଉ ପ୍ରଶଂସା କରିବା ତୋ ଦରକାର ନାହିଁ। ସନ୍ଧ୍ୟା, ମୋ ବନ୍ଧୁକୁ ସରବତ ଦିଅ।
ନା, ଏ ସରବତ ମୁଁ ପିଇବିନି। ପ୍ରଥମେ ପିଇବୁ ତୁ, କାରଣ ଆଜି ହଉଛି ତୋ ବାସର ରାତି। ପ୍ରତ୍ୟେକ ସ୍ତ୍ରୀର ଧର୍ମ ତା ସ୍ୱାମୀକୁ ପ୍ରଥମ ଭେଟି ଦବ। ଆଉ ଭାଉଜ ଆଣିଥିବା ସରବତ ମୋ ତରଫରୁ ତତେ ଉପହାର। ଆରେ ନେ ଜୟନ୍ତ, ତାକୁ ଅମୃତ ଭାବେ ପିଇଦେ।
ତା ମାନେ ସିଏ ଅମୃତ ଆଉ ମୁଁ ଆଣିଥିବା ସରବତ କଣ ବିଷ?
ବିଷ କି ଅମୃତ, ସେ କଥା ମୁଁ ଜାଣିନି। ନେ ଜୟନ୍ତ, ତାକୁ ତ ଅମୃତ ଭାବେ ପିଇଦେ।
ନା, ଜୟନ୍ତ ସେ ସରବତ ପିଇ ପାରିବେନି।
କାହିଁକି ପିଇ ପାରିବିନି?
କାହିଁକି ନା ଯାହାକୁ ଅମୃତ ଭାବି ତମେ ପିଇବାକୁ ଯାଉଛ, ସେଥିରେ ବିଷ ମିଶିଛି।
ମୁହଁରେ ଲଗାମ ଦିଅ କହୁଛି।
ତାମାନେ ତୁ କହୁଛୁ ମୁଁ ଏଥିରେ ବିଷ ମିଶେଇଛି? ହଁ, ତୁ ସେଥିରେ ବିଷ ମିଶେଇଛୁ।
କଣ କହିଲ? ସନ୍ଧ୍ୟା ଏ ସରବତରେ ବିଷ ମିଶେଇଛି?
ହଁ।
କିନ୍ତୁ କାହିଁକି?
କାହିଁକି ସେ କଥାଟା ତମ ଭାଇଙ୍କୁ ପଚାର।
କିନ୍ତୁ ଉତ୍ତରଟା ମୁଁ ତମ ମୁହଁରୁ ଶୁଣିବାକୁ ଚାହୁଁଛି।
ତାହେଲେ ମୁଁ କହୁଛି ଶୁଣ। ମତେ ବାହା ଛାଡ଼ିବା ପରେ ତମ ପୂର୍ବତନ ପ୍ରେମିକା ଏବେ ତମ ଭାଇଙ୍କ ପ୍ରେମରେ ଉବୁଟୁବୁ ହଉଛି। କାଳେ ତମେ ତାର ପ୍ରତିବନ୍ଧକ ସାଜିବ, ସେଥିପାଇଁ ସିଏ ତମକୁ ବିଷ ଦେଇ ମାରିବ।
ଆକାଶ! ମା ବଡ଼ ଭାଉଜ ଉପରକୁ ହାତ ଉଠେଇଲୁ?
ଖାଲି ହାତ ଉଠେଇନି ଭାଇ, ଏଭଳି ରାକ୍ଷସୀର ରଖିଯିବି ମାରିଦେବା
ଆରେ ପାଠ ପଢି ତୋତେ ଏଇଥିପାଇଁ।
କାହିଁକି? କାହିଁକି ତମେ ଆକାଶକୁ ମାରୁଥିଲ? କଣ କରିଛି ଆକାଶ?
କାହିଁକି ମାରିଛି? ଆରେ, ଏତେ ପାଠ ପଢି ବଡ଼ ସାର କିଛି ଜାଣେନି, ଶେଷରେ ବଡ଼ ଭାଉଜ ଉପରକୁ ହାତ ଉଠେଇଦେଲା।
ଏ ଆକାଶ, ଏଇ କଣ ହେଇଛି? ଆରେ, କଣ ହେଇଛି ଆକାଶ?
ସେ କଥା ଜାଣିଲେ ଆକାଶଟା ତୁମ ମୁଣ୍ଡ ଉପରେ ଛିଡି ପଡ଼ିବ, ଏ ବସୁଧା ଦୁଇ ଭାଗ ହେଇଯିବ। ଭୟଙ୍କର, ଆହୁରି ଭୟଙ୍କର ସୁନାମି ମାଡ଼ି ଆସିବ।
ଏ ଆକାଶ, ଆରେ କଥାଟା କଣ ହେଇଛି ଖୋଲିକି ନ କହିଲେ ମୁଁ ଜାଣିବି କେମିତି? ଆରେ, କଣ ହେଇଛି ମତେ ଖୋଲିକି କୁହ। ଆରେ, କଣ ହେଇଛି ଆକାଶ?
କାହାର କିଛି କହିବା ଆବଶ୍ୟକ ନାହିଁ। ଏ ସରବତ ପିଇ ମୁଁ ପ୍ରମାଣ କରିଦେବି କିଏ କାଚ ଆଉ କିଏ କାଞ୍ଚନ।
ନାଇଁ ଅମିତ ଭାଇ, ଆପଣ ସେ ସରବତ ପିଇଦେଲେ ସବୁ ସମସ୍ୟାର ସମାଧାନ ହୋଇଯିବନି, ବରଂ ଅପବାଦର କଳଙ୍କରେ ମୁଁ ପତି ହୋଇଯିବି। ଅମିତ ଭାଇ, ଦିଅନ୍ତୁ ସେ ସରବତ ଦିଅନ୍ତୁ। ଆଜି ଏ ସରବତ ପିଇ ମୁଁ ପ୍ରମାଣ କରିଦେବି ଆମ ସମ୍ପର୍କ ମା ପୁଅର ସମ୍ପର୍କ, ଅତି ପବିତ୍ର ସମ୍ପର୍କ।
ନାଇଁ ଆକାଶ, ଝଡ଼ଟା ଯେତେବେଳେ ମୋ ପାଇଁ ଉଠିଛି, ତମେ ମତେ ସେ ସରବତ ଦିଅ। ମୁଁ ବି ତାକୁ ପିଇ ପ୍ରମାଣ କରିଦେବି ଯେ ମୁଁ ଜୟନ୍ତକୁ କେତେ ଭଲ ପାଏ। ଦିଅ ମତେ।
ନା, ସେ ସରବତ ତମେ ମାନେ କେହି ପିଇ ପାରିବନି। ସେ ସରବତ ପିଇବି ମୁଁ, ଆଉ ପ୍ରମାଣ କରି ଦେଖେଇଦେବି ଆଜି ବି ସନ୍ଧ୍ୟା ମତେ କେତେ ଭଲ ପାଏ।
ନା, ସେ ସରବତ ତମେ ପିଇ ପାରିବନି।
ପିଇ ପାରିବିନି। ଆଉ ତମେ ମୋ ସାନ ଭାଇ ଆଉ ସନ୍ଧ୍ୟା ନାଁକୁ ଅପପ୍ରଚାର କରିବ, ତାଙ୍କ ସମ୍ପର୍କରେ କଳଙ୍କ ଲଗାଇବ। ବରଂ ଏ ସରବତ ମୁଁ ପିଇ ପ୍ରମାଣ କରି ଦେଖାଇଦେବି ଆଜି ବି ସାନ ଭାଇ ଲକ୍ଷ୍ମଣ ବଡ଼ ଭାଇ ରାମଚନ୍ଦ୍ର ପ୍ରତି କେତେ ସମର୍ପିତ। ଦେ ସେ ସରବତ।
ନାଇଁ, ତୁମେ ସେ ସରବତ ପିଅନି। ପିଅନି ଜୟନ୍ତ, ପିଅନି।
ମୁଁ ଏଥର ଆସୁଛି। ତୋ ଘରକୁ ଆସି ତୋ ପରିବାରରେ ଅଶାନ୍ତି ସୃଷ୍ଟି କରିଥିବାରୁ ମୁଁ ତୋତେ କ୍ଷମା ମାଗୁଛି।
ଆରେ, ତମେ ଠିଆ ହେଲ କାହିଁକି? ଆରେ, ବୋହୂମା ତ ସରବତ ଦେଇ ପ୍ରମାଣ କରିଦେଲେ ସେ ସରବତ ବିଷ ନୁହଁ, ଅମୃତ। ଏଠି କାହିଁ ଟାଇମ୍ ୱେଷ୍ଟ କରିବ? ଚାଲ, ନିଜ କାମରେ ଚାଲ।
ମୋ ମୁଣ୍ଡ ବିନ୍ଧି ଯାଉଛି।
ତମର କଣ ହେଲା ଜୟନ୍ତ?
ମୋ ଛାତି ବିନ୍ଧୁଛି।
ତମର କଣ ହେଲା?
ସନ୍ଧ୍ୟା, ତମେ କଣ ସତରେ ସରବତରେ ବିଷ ମିଶେଇଗଲ?
ଜୟନ୍ତ, ତମେ ଏ କଥା ବିଶ୍ୱାସ କରିପାରୁଛ?
ମୋ ଛାତି।
ତମର କଣ ହେଲା ଜୟନ୍ତ? ତମର କଣ ହେଲା? ଜୟନ୍ତ, ତମର କିଛି ହବନି ଜୟନ୍ତ। ମୁଁ ତମକୁ ଡାକ୍ତରଙ୍କ ପାଖକୁ ନେଇଯିବି। ମୋ ଶଙ୍ଖ ସିନ୍ଦୁର ଯଦି ସତ ହେଇଥିବ, ତମେ ନିଶ୍ଚୟ ବଞ୍ଚିବ। କାହିଁକି ନା ମୋ ଜୀବନଟା ପରା ଲୁହରୁ ଆରମ୍ଭ, ଲୁହରେ ଶେଷ।
ଭାଇ, କୁଆଡ଼େ ଗଲେ ଡକ୍ଟର?
ଡକ୍ଟର, ଜୟନ୍ତଙ୍କ ଅବସ୍ଥା କେମିତି ଅଛି ଡକ୍ଟର?
କୁହନ୍ତୁ ଡାକ୍ତର, ଜୟନ୍ତଙ୍କ ଅବସ୍ଥା କେମିତି ଅଛି?
କୁହନ୍ତୁ ଡାକ୍ତର ବାବୁ, ମୋ ଜୟନ୍ତର ଅବସ୍ଥା କେମିତି ଅଛି?
କୁହନ୍ତୁ ଡାକ୍ତର ବାବୁ।
କୁହନ୍ତୁ, ପ୍ଲିଜ କିଛି କୁହନ୍ତୁ।
ସମ୍ପୂର୍ଣ୍ଣ ସୁସ୍ଥ ଅଛି, କିନ୍ତୁ
କିନ୍ତୁ ପୁଣି କଣ ଡାକ୍ତର? Any problem?
କୁହନ୍ତୁ ଡାକ୍ତର ବାବୁ, ମୋ ଜୟନ୍ତ କେମିତି ଅଛି? ଆପଣ କିଛି କହୁନାହାନ୍ତି କାହିଁକି?
ଡକ୍ଟର, ପ୍ଲିଜ ଆପଣଙ୍କୁ ଅନୁରୋଧ କରୁଛି, ଜୟନ୍ତଙ୍କ ଅବସ୍ଥା କେମିତି ଅଛି କୁହନ୍ତୁ, କିଛି କୁହନ୍ତୁ ଡକ୍ଟର।
କୁହନ୍ତୁ ଡାକ୍ତର ବାବୁ, ମୋ ଜୟନ୍ତର ଅବସ୍ଥା କେମିତି ଅଛି?
ଆପଣଙ୍କ ଭାଇ ସବୁଦିନ ପାଇଁ ଅନ୍ଧ ହେଇଯାଇଛନ୍ତି।
ନାଇଁ ନାଇଁ ଡାକ୍ତର ବାବୁ, ଆପଣ ମିଛ କହୁଛନ୍ତି, ମିଛ କହୁଛନ୍ତି। ମୋ ଜୟନ୍ତର ଏତେ ବଡ଼ କ୍ଷତି ହେଇପାରେ ନା।
ଯୋଉଟା ସତ କଥା, କେବଳ ମୁଁ ସେଇ କଥା ହିଁ କହିଛି। ଆପଣ ପେସେଣ୍ଟକୁ ଯାଇ ଦେଖିପାରନ୍ତି।
ଏଥର ମୁଁ ଆସୁଛି।
ଡକ୍ଟର କଣ କହିଲେ ତମେ ଶୁଣିଲ ତ? ୟା ପରେ ଯଦି ଠିକ ବିଚାର ନ କରିବ, ତାହେଲେ ମୁଁ ସେ ଘରେ ନିଆଁ ଲଗାଇଦେବି।
ମୋ କଥା ବି ଶୁଣି ରଖନ୍ତୁ। ମୋ ଭଉଣୀ ଆଖିରୁ ଦିନେ ମିନିଟ ପାଇଁ ମୁଁ ଲୁହ ଦେଖିନି। ସେ ଯଦି କାନ୍ଦିବ, ମୁଁ କାହାରିକୁ କ୍ଷମା ଦେବିନି। ସମସ୍ତଙ୍କୁ କନ୍ଦେଇ କନ୍ଦେଇ ମାରିବି, କନ୍ଦେଇ କନ୍ଦେଇ।
ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ଏହାର ଉଚିତ ବିଚାର କରିବି। ମୋ ଭାଇଟାକୁ ନେଇ ମୁଁ ଖାଲି ଘରକୁ।